ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ କଟୋରୀ ଅଟାରେ ବିନା ଛାଣିକି ଗୋଟେ ରେସିପି ବନେଇବା। ଏହା ନା ସମୋସା ବନିବ ନା କଚୋରି, କିନ୍ତୁ ଯାହାକୁ ଖାଇବାକୁ ଦେବେ ସମସ୍ତେ ଆପଣମାନଙ୍କର ପ୍ରଶଂସା କରିବେ। ଏହା ପୁରା କ୍ରିସ୍ପି ଆଉ ଟେଷ୍ଟି ବନିବ। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ ଗୋଟେ ବଡ଼ କଟୋରୀ ଅଟା ନେଇଛି, ଓଜନରେ 350 ଗ୍ରାମ ହେବ। ଏତିକି ଅଟାରେ 7-8ଟା ବନିଯିବ, ତେଣୁ ଯେତିକି ଆପଣମାନେ ଖାଇବେ ସେଇ ଅନୁସାରେ ଅଟା ନେବେ। ହାଫ୍ ଚାମଚ ଜୁଆଣିକୁ ହାତରେ ଏହିପରି କ୍ରସ୍ କରି ଦେଇଦେବା, ଏହାଦ୍ୱାରା ଡାଇଜେସନ୍ ଭଲ ହେବ। ଲୁଣ ସ୍ୱାଦ ଅନୁସାରେ ଦେବା। 2 ଚାମଚ ରିଫାଇନ୍ ତେଲ ଦେବା। ଏହାକୁ ହାତରେ ଭଲକି ମିକ୍ସ କରିବା। ଏଠି ଆମେ ଏଇ ତେଲ ଦେବା ଦ୍ୱାରା ଆମର ପେଟିଜା କ୍ରିସ୍ପି ବନିବ। ଦେଖନ୍ତୁ, ଏଠି ସବୁ ଭଲ ଭାବରେ ମିକ୍ସ ହେଇଗଲା। ଏବେ ୟାକୁ ଚକଟି ନେବା, ତେଣୁ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଚକଟିବା। ଆ ପୂର୍ବରୁ ମୁଁ ଗୋଟେ ପେଟିଜ୍ର ରେସିପି ଆପଣମାନଙ୍କ ସହ ସେୟାର କରିଛି, ତାର ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, ଡୋଟା ବେଶୀ ନରମ ହେବନି କି ବେଶୀ ଟାଇଟ୍ ହେବନି, ଏହିପରି ବନିବ। ଏହାକୁ ଏବେ 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା, ତାପରେ ଆମେ ଏହାକୁ ବନେଇବା। ପେଟିସ୍ ପାଇଁ ଗୋଟେ ମସଲା ବନେଇବା, ତେଣୁ କଡ଼େଇରେ 2 ଚାମଚ ଅଏଲ୍ ଦେଇଦେଇଛି, ହାଫ୍ ଚାମଚ ଜିରା ଦେବା, ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି ଦେଇଦେବା, ଖଣ୍ଡେ ଅଦାକୁ ଭଲ ଭାବରେ ଛେଚିକି ନେଇଛି ଦେଇଦେବା। ସବୁକୁ ଅଳ୍ପ ସମୟ ପାଇଁ ଭାଜିବା। ଏଠି ଗୋଟେ ବଡ଼ ପିଆଜ କାଟିକି ନେଇଛି ଦେବା। ସବୁକୁ ଖାଲି ହାଲକା ହାଲକା ଭାଜିବା, ଲାଲ କରିବାନି। ଏଠି ମୁଁ ହାଫ୍ ପିସ୍ ଗାଜରକୁ କୋରିକି ନେଇଛି ଦେଇଦେବା। ହାଫ୍ ପିସ୍ ସିମଲାକୁ କାଟିକି ନେଇଛି ଦେଇଦେବା। ଏଠି ଆପଣମାନେ ସିମଲା ଏବଂ ଗାଜର ଥିଲେ ନେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ସବୁକୁ ହାଲକା ହାଲକା ଭାଜି ନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏହା ବହୁତ ଟେଷ୍ଟି ବନିବ, ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏଠି ଆମେ ୟାକୁ ବେଶୀ ଭାଜିବା ଦରକାର ନାହିଁ, ଏହା ଆରାମସେ ସିଝିଯିବ। ଆ ଭିତରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେବା, ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ଚାଟ୍ ମସଲା 1 ଚାମଚ ଦେବା, ହାଫ୍ ଚାମଚ ଗରମ ମସଲା ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରି ଭାଜିବା। ଏଠି ଆପଣମାନେ ଚାଟ୍ ମସଲାକୁ ନିଶ୍ଚିତ ଦେବେ, ଯଦି ନଥାଏ ତେବେ ଫାଳେ ଲେମ୍ବୁର ରସକୁ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଚକଟି ନେଇଛି, ଏବେ ୟାକୁ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। କଟା ଧଣିଆ ପତ୍ର ନେଇଛି କିଛି ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିବା। ଆପଣମାନେ ଏଠି ସବୁକୁ କଞ୍ଚା ବନେଇ ପାରିବେ, ନହେଲେ ଏହିପରି ମସଲାକୁ ଭାଜିକି ମଧ୍ୟ ବନେଇ ପାରିବେ। ଏଠି ଆପଣମାନେ ଖାଲି ଆଳୁରେ ମଧ୍ୟ ବନେଇ ପାରିବେ। ଗାଜର କ୍ୟାପ୍ସିକମ୍ ଦେଲେ ଟେଷ୍ଟ ଭଲ ଆସିବ ଏବଂ କଲରଟା ମଧ୍ୟ ଭଲ ଦେଖାଯିବ। ଯଦି ଥାଏ ଦେବେ, ନଥିଲେ ମଧ୍ୟ ସ୍କିପ୍ କରିପାରିବେ। ଆପଣମାନେ ଆ ଭିତରେ ପନିର ଦେଇ ମଧ୍ୟ ବନେଇ ପାରିବେ। ଏଠି ଆମର ମସଲାଟା ବନିଗଲା, ଆକୁ ନେଇ ଏବେ ଥଣ୍ଡା କରିଦେବା, ତାପରେ ଆମେ ବନେଇବା। ଏଠି ମୁଁ ଗୋଟେ ଅଟାର ଗୋଳା ନେଇଛି, ଆକୁ ନେଇ ଏବେ ଗୋଟେ ରୁଟି ବନେଇଦେବା। ଏଠି ରୁଟିଟା ବନିଗଲା, ଆକୁ ଏବେ ଗୋଲ ସେପ୍ ଦେବା। ସେଥିପାଇଁ ମୁଁ ଏଠି ଗୋଟେ ଥାଳି ନେଇଛି, ଆପଣମାନଙ୍କ ଘରେ ଯାହା ବି ଥିବ ନେଇପାରିବେ। ଆ ଭିତରେ ଏକ୍ସଟ୍ରା ଯେଉଁ ଅଛି ସାଇଡ଼୍ରେ ତାକୁ ଖୋଲିଦେବା। ଆର ଚାରି ପାଖରେ ଅଳ୍ପ ଅଳ୍ପ ତେଲ ଲଗେଇଦେବା, ମଝିରେ ଲଗେଇବେନି, କିଛି ଦରକାର ନାହିଁ। ପ୍ରଥମେ ଦୁଇ ସାଇଡ଼କୁ ଫୋଲ୍ଡ କରିବା, ଗୋଟେ ଉପରେ ଗୋଟେକୁ ଫୋଲ୍ଡ କରି ଚଢ଼େଇବେନି। ଏବେ ବାକି ଦୁଇ ସାଇଡ଼କୁ ଫୋଲ୍ଡ କରିଦେବା। ଏଠି ଦେଖନ୍ତୁ, ମୁଁ ଯେପରି ଫୋଲ୍ଡ କରୁଛି ଏହିପରି କରିବେ, ଗୋଟେ ଉପରେ ଗୋଟେ ଚଢ଼େଇକି ରଖିବେନି। ଏବେ ଏହାକୁ ଓଲଟେଇ ଦେବା। ଆ ମଝିରେ ଆମେ ଷ୍ଟଫିଂ ଦେବା। ତେଣୁ ମୁଁ ଆଉ ଗୋଟେ ଆପଣମାନଙ୍କୁ କରି ଦେଖାଉଛି, ଏହିପରି ମଧ୍ୟ ଆପଣମାନେ କରିପାରିବେ। ସାଇଡ଼କୁ ପିଜା କଟରରେ ଏହିପରି ଚାରିପାଖରୁ କାଟିଦେବା, ଯାହାଦ୍ୱାରା ଗୋଟେ ସ୍କୋୟାର ସାଇଜ୍ର ବନିଯିବ। ଏବେ ଚାରିପାଖରେ ତେଲ ଲଗେଇଦେବା। ଏହାକୁ ଏବେ ଫୋଲ୍ଡ କରିବା। ମଝିରେ ଏହିପରି ଟିକେ ଫାଙ୍କା ରଖିବେ। ଏହିପରି ଚାରିପାଖକୁ ଫୋଲ୍ଡ କରି ସେଟ୍ କରିଦେବା। ଏହାକୁ ଏବେ ଓଲଟେଇ ଦେବା। ପ୍ରଥମେ ଚାରିପାଖରେ ପାଣି ଲଗେଇଦେବା, ମଝିରେ ମସଲାକୁ ଦେବା, ଦୁଇ ସାଇଡ଼କୁ ଉଠେଇ ଏହିପରି ଚାପି ନେବା। ଏବେ ଆଉ ଗୋଟେ ସାଇଡ଼କୁ ନେଇ ଆ ସହ ଜଏଣ୍ଟ କରିବା। ୟାର ସାଇଡ଼କୁ ଏହିପରି ଚାପି ନେବା, ସବୁଗୁଡ଼ିକ ଜଏଣ୍ଟ ହେଇଯିବ। ଏହିପରି ଆଉ ସାଇଡ଼କୁ ମଧ୍ୟ ଜଏଣ୍ଟ କରିଦେବା। ସବୁକୁ ଚାରିପାଖରୁ ବରାବର କରି ସେପ୍ ଦେଇଦେବା। ଏହିପରି ଭାବରେ ଆମେ ସବୁଗୁଡ଼ିକୁ ବନେଇଦେବା। ଏହା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବନିବା ପରେ ଏହା ଆହୁରି ସୁନ୍ଦର ଦେଖାଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଲୁହାର କଡ଼େଇ ନେଇଛି।
ଏହା ଅଳ୍ପ ଗରମ ହେଇଗଲାଣି। ଏବେ ଆମେ ପେଟିଜକୁ ଦେବା। ଏହାର ଏହି ସାଇଡ଼କୁ ଆମେ ଉପର ପଟକୁ ଦେବା ଏବଂ ଏହି ସାଇଡ଼କୁ ତଳ ପଟକୁ ଦେବା। ତେଣୁ ଆ ଉପରେ ପ୍ରଥମେ ପାଣି ଲଗେଇଦେବା, ଯାହାଦ୍ୱାରା କଡ଼େଇରେ ଆରାମସେ ଲାଗିଯିବ। ଏହାକୁ ଏବେ କଡ଼େଇରେ ଦେଇଦେବା। ଆପଣମାନେ ବିନା ଅଏଲରେ ଖାଇବାକୁ ଚାହୁଁଥିଲେ ଏହିପରି ଭାବରେ ବନେଇ ପାରିବେ। ତଳେ ଅଳ୍ପ ଲୁଣ ଦେବା। ଏଇ ଲୁଣ ଦେଲେ ଅଧିକା ହିଟ୍କୁ ଲୁଣ ଟାଣି ନେବ, ତେଣୁ ପେଟିଜଟା ଜଳିବନି। ଏଠି ମୁଁ କ୍ଷୀର ନେଇଛି, ଆକୁ ବ୍ରସରେ ନେଇ ପେଟିଜ୍ ଉପରେ ଲଗେଇଦେବା। ଏହାଦ୍ୱାରା ପେଟିଜଟା ବହୁତ ବଢ଼ିଆ କଲର୍ ଆସିବ। ଆପଣମାନେ ଯଦି ଅଣ୍ଡା ଖାଉଥାନ୍ତି, ତେବେ ଗୋଟେ ଅଣ୍ଡାକୁ ଫେଣ୍ଟିକି ଆ ଉପରେ ମଧ୍ୟ କୋଟିଂ ଦେଇପାରିବେ। ଏହାକୁ ଢାଙ୍କିକି 5ରୁ 6 ମିନିଟ୍ ରଖିଦେବା, ତାପରେ ଓଲଟେଇବା। ଏଠି ମୁଁ ଆପଣମାନଙ୍କୁ ଅଏଲରେ ବନେଇ ଦେଖେଇବି, ସେଥିପାଇଁ ମୁଁ କଡ଼େଇରେ ରିଫାଇନ୍ ତେଲ ନେଇଛି। ଆ ଭିତରେ ଏବେ ପେଟିଜ୍କୁ ଦେଇଦେବା। ଯଦି ଆପଣମାନେ ତେଲରେ ଛାଣି ଖାଇବାକୁ ପସନ୍ଦ କରନ୍ତି, ତେବେ ଏହିପରି ବନେଇ ପାରିବେ। ତେଲକୁ ମିଡ଼ିୟମ୍ ଆଞ୍ଚରେ ରଖି କରିବେ। ଉପରେ ଏହିପରି ଅଏଲକୁ ଦେବେ, ଯାହାଦ୍ୱାରା ପୁରା କ୍ରିସ୍ପି ହେଇ ବନିବ। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଏବଂ ରିଲେଟିଭ ସହ ସେୟାର କରନ୍ତୁ। ଯଦି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆଳୁ ପେଟିସ୍କୁ ଓଲଟ ପାଲଟ କରି 3ରୁ 4 ମିନିଟ୍ ଆମେ ବ୍ରାଉନ୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ଏଠି ଆମର ପେଟିସ୍ ଗୁଡ଼ିକ ବହୁତ ସୁନ୍ଦର କଲର୍ ଆସିଗଲାଣି। ଆର ଉପର ଲେୟାର ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଗଲାଣି। ତେଣୁ ଏହାକୁ ଖୋଲିଦେବା। ଏଠି 5 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲି ଚେକ୍ କରିବା। ଏହା ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଗଲାଣି। ଏହା ଉପରେ ଆଉ ଥରେ ଆମେ କ୍ଷୀରକୁ ଲଗେଇଦେବା। ଏହାକୁ ଏବେ ଓଲଟେଇ ଦେବା। ଏହାର ବ୍ୟାକ୍ ସାଇଡ଼ଟା କେତେ ବଢ଼ିଆ ଭାବରେ ହେଇଗଲାଣି। ଆପଣମାନେ 3-4 ମିନିଟ୍ ପରେ ଉଲଟେଇବେ, କାହିଁକି ନା ଏଠି ଦେଖନ୍ତୁ, ଟିକେ ହାଲକା ମୋର ଲାଗିଯାଇଛି। କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଆପଣମାନେ ପୂର୍ବରୁ ଓଲଟେଇ ଦେବେ, ଆଉ ଲାଗିବନି। ଏବେ କଡ଼େଇ ଉପରେ ଗୋଟେ ଷ୍ଟାଣ୍ଡ ଦେବା। ଆ ଉପରେ ଏବେ ଓଲଟେଇକି ପେଟିସ୍କୁ ରଖିଦେବା। ଏହାକୁ ଏବେ 2-3 ମିନିଟ୍ ଢାଙ୍କି ରଖିଦେବା। ଏଠି 3 ମିନିଟ୍ ହେଇଗଲାଣି, ଏବେ ଚେକ୍ କରିବା। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଆସିଲାଣି। ଆମର ପେଟିସ୍ ଗୁଡ଼ା ବନିଗଲାଣି। ଏହାକୁ ଏବେ ଖୋଲିଦେବା। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବେ ବନିଯାଇଛି, କେତେ ସୁନ୍ଦର ଦେଖାହେଉଛି। ଆର ବ୍ୟାକ୍ ସାଇଡ଼ଟା ମଧ୍ୟ ବଢ଼ିଆ ଭାବରେ ବନିଯାଇଛି। ଏହାର କ୍ରିସ୍ପିନେସ୍ ଆପଣମାନଙ୍କୁ ମୁଁ ଶୁଣାଉଛି, ଶୁଣନ୍ତୁ। ଏହା କେତେ କ୍ରିସ୍ପି ବନିଛି। ଏଠି ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଏହା କେତେ କ୍ରିସ୍ପି ବନିଛି। ଏଠି ଆମର ଛାଣିଥିବା ପେଟିଜ୍କୁ ମଧ୍ୟ ଦେଖନ୍ତୁ, ଆର କଲର୍ କେତେ ବଢ଼ିଆ ଦେଖାହେଉଛି, ପୁରା କ୍ରିସ୍ପି ବନିଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ କ୍ରିସ୍ପି ବନିଛି। ଏହାକୁ ଆପଣମାନେ ଘରେ ବନେଇ ଫ୍ୟାମିଲି ସହ ଖାଇ ଏନ୍ଜୟ କରନ୍ତୁ। Thanks for watching.